Hello ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ଜିଓନ୍ ଆସିକିନା ଅଫିସରୁ, ତାଙ୍କୁ ମୁଁ ଦେଇଦେଇଛି ଏଠି ଡିନର କରିବା ପାଇଁ କି। ଆମ ସିଆନୋ ସେଠି ମାମୁନ ଆମର ଖେଳୁଛନ୍ତି, ତାଙ୍କର ଗାଧୁଆ ଟାଇମ୍ ହେଇଗଲାଣି ହେଲା। ତ ନଟିଆ କମେଡ଼ି ଆମର ଚାଲିଛି। ଆକ୍ଚୁଆଲି ମୁଁ ନଟିଆ କମେଡ଼ି ଦେଖେ, କୋଉମାନେ ସବୁ ଦେଖନ୍ତି କମେଣ୍ଟ କରିବେ। ତ ପ୍ରାୟ ସମସ୍ତେ ଦେଖୁଥିବେ ହେଲା। ତ 8ଟା ବାଜିଗଲାଣି, ଆକ୍ଚୁଆଲି ଟାଇମ୍ ଦେଖୁଥିଲି ଆପଣଙ୍କୁ, 8ଟା ବାଜିଗଲାଣି। ଆମ ମାମୁନର ଗାଧୁଆ ଟାଇମ୍ ହେଉଛି 8ଟାରୁ 8:30 ଭିତରେ, ନାଇଁ କି? ଆରେ, ଗୋଟେ ସକ୍ସ କୁଆଡ଼େ ଗଲା? ଏଇ ଉପରେ ପଡ଼ିଛି, ତ ବାବା କାଢି ଦେଇଛନ୍ତି ବୋଧେ। ଏ ସକ୍ସଟା ଟିକେ ଢିଲା ହେଲାଣି ଯେ ତାକୁ ଆଉ ପିନ୍ଧିବାକୁ ଇଚ୍ଛା ହଉନି। ହଁ, କ'ଣ ହେଲା? ଦେଖିଦେଲା ମାନେ ତମର କାନ୍ଦ ବାହାରି ପଡୁଛି। ଆଁ, ଏବେ ଜାଣିଦେଲଣି ସବୁ, ବାହାରି ଚାଲ କି ତମେ? ଚାଲ ଚାଲ ଗାଧେଇବା। ମୁଁ ବାକି ବାଥରୁମରେ ସବୁ ତାର ପାଣି ଫାଣି ଗୁଡ଼ାକ ସବୁ ରେଡ଼ି କରିଦେଇଛି, ଦୁଇଟା ଟପ୍ ତାର। ମାନେ ବିଲିଭ୍ କରିବେନି ସାଙ୍ଗମାନେ, ଏବେ ଏବେ କ'ଣ ପାଣିରେ ମୋତେ ବହୁତ ଜୋରେ କରେଣ୍ଟ ଲାଗୁଛି। ଏଗୁଡ଼ା ସବୁ ତାର ଧୁଆ ଧୁଇ, ମାନେ ଶୁଖା ହେଇଥିଲା, ଭଙ୍ଗା ହେଇକି ଧୁଆ ହବ। ତ ସାଙ୍ଗମାନେ, ଏଇନା ଆମେ ବାହାରୁଛୁ ଘରକୁ ଆକ୍ଚୁଆଲି ଯିବା ପାଇଁ କି। ମୁଁ ଦିନରୁ ପଚାରୁଛି ଜିଓନକୁ କି ଯିବା କି ନାହିଁ, ଯିବା କି ନାହିଁ। ସେ କହିଲେ କି ମୋର ଏଇଟା କାମ ଅଛି, ସେଇଟା କାମ ଅଛି, ଯାଇପାରିବାନି। ମୁଁ ସେଠୁ କିଛି ପ୍ରିପେୟାର କଲିନି। ଆଉ ହଠାତ୍ କିନା ଆସିକି 8ଟା ବାଜିଲାଣି, ସେ ଆସିକି ପହଞ୍ଚିଲେ, ମୋତେ କହିଲେ କି ଚାଲ ଯିବା ହେଲା। ମୁଁ ଘରେ ଫୋନ୍ କରି କହିଦେଇଛି। ମୁଁ କହିଲି ହଉ, ବଢ଼ିଆ କଥା। ଆଉ ମୁଁ ସେଇଆ ଚାଲିଲି ସବୁ ପ୍ରିପେୟାର କରିବା ପାଇଁ କି। ଏଥରକ ବେଶୀ କିଛି ଜିନିଷ ନେବାର ନାହିଁ, ଆମର ବି କିଛି ଯାଏନି ହେଲା, ଖାଲି ଝିଅର ହିଁ ଯାହା ଯାଏ ବେଶୀ। ତ କାଲି ତ ଗୋଟେ ଦିନ ଛୁଟି ଅଛି, ତା ପରଦିନ ପୁଣି ଆସିବା ପାଇଁ ପଡ଼ିବ। ସେ ସେପଟେ ଏଇଆ ହେଲାଣି, ତାର ମାନେ ଗାଧୁଆ ଟାଇମ୍ ହେଇଗଲାଣି। ସେ ପୁରା ସାଇରନ୍ ଦେଇଦେବ ଗାଧୁଆ ଟାଇମ୍ ହେଲେ। ତ ସେଇଟା ହେଉଛି, ତାକୁ ଗାଧୋଇ ସାରିଲା ପରେ ଟିକେ ପ୍ରିପେୟାର କରିକି ଆମେ ଯିବା। ବାକି ମୁଁ ତାକୁ ଗାଧେଇବି ବୋଲି ମୁଁ ରେଡ଼ି ହେଇଯାଇଛି ହେଲା। ଏମିତିକା ସବୁବେଳେ ବେକରେ ଗୋଟେ ଟାୱେଲଟା ଗୁଡ଼େଇକି ଫାଷ୍ଟ ତାକୁ ଧରିବି, ତାର ଛୋଟ ଟାୱେଲ ନେବି, ଗାଧୋଇ ସାରିଲା ପରେ ଏଇଥିରେ ର୍ୟାପ୍ କରିକି ନେଇ ଆସେ। ତ ଟିକେ ଇଜି ପିଜି। ଆଉ ଏଇ ଜିନିଷଟା ମୁଁ ଶିଖିଥିଲି ସେ ଯେଉଁ ଆମ ଘରକୁ ଯେଉଁ ଆୟା ଆସିଥିଲେ ନା, ତାକୁ ତା ପାଇଁ କାମ କରିବା ପାଇଁ, ସେ ସବୁ ଜିନିଷ ମୋତେ ଶିଖେଇକି ଯାଇଥିଲେ, କେମିତି କ'ଣ କେୟାର ନେବି, କେମିତି କ'ଣ ତାକୁ ଗାଧେଇବି। ତ ସେ କିନ୍ତୁ ବଢ଼ିଆ ଏନ୍ଜୟ କରେ। ତ ସେଇଟା ହେଉଛି ଜିନିଷ, ମୁଁ କିଛି ପ୍ରିପେୟାର କରିନି। ତ ଆଜି ମୁଁ ରାତିରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲ ଚାଲ ଯିବା। ରାତିରେ ଯିବା ପାଇଁ ଆକ୍ଚୁଆଲି ଆଉ ଗୋଟେ ମଜା। ହଁ, କାହିଁକି କାହିଁକି କାନ୍ଦ ହଉଛି ମାମୁନୁଟା? ସିଆୟା।
여보.
ହଁ, ସିଆର ଗାଧୁଆ ଟାଇମ୍ ହେଲା ମାନେ ଗୋଟେ ସାଇରନ୍ଟା ବାଜିବ ଆଗ। ଗାଧୁଆ ଟାଇମ୍ ହେଲା ମାନେ ତାର ଗୋଟେ ସାଇରନ୍ ଆଗ ବାଜିବ, ତାପରେ ତାକୁ ଗାଧୁଆ ପାଧୁଆ ପାଇଁକି ନେଇକି ଯିବା ପାଇଁ ପଡ଼ିବ। ତାର ଏ ଡ୍ରେସଟା ମୁଁ 5 ମିନିଟ୍ ପୂର୍ବରୁ ପିନ୍ଧେଇଛି। ଆକ୍ଚୁଆଲି ମୋର ମନ ଥିଲା କି ତାକୁ ଗାଧୁଆ ଟାଇମ୍ ତାର ହେଇଗଲାଣି ବୋଲି, ମୁଁ ଟାଇମ୍ ଦେଖିନଥିଲି। ଆମେ ତ ବସି ଦୁଇ ଜଣ ଯାକ ଟିଭି ଦେଖୁଛୁ। ଆଉ ତାପରେ ଜିଓନ ଆସିଲା ପରେ ମୁଁ ଦେଖିଲି ଡାଇପର ପୁରା ନୂଆ ଅଛି ତାର। ସିଆନୁ, ସିଆନୁ, 할머니 집에 가요.
Speaking Korean very well.
진짜?
Yeah.
Oh. After I go to university, I will speak more. ମୋର ଗାଧେଇ ପାଧେଇକି ଆସି ଶୋଇପଡ଼ିଲାଣି। ୟାର ଭିତରେ ମୋତେ ସବୁ କାମ ସାରିଦେବାର ଅଛି। ତ ଏଠି ମୁଁ ମୋ ପାଇଁ ବନଉଛି ରାମେନ୍ ହେଲା। ଆଉ ସମୟ ନାହିଁ ଏମିତି କିଛି ବନେଇକି ଖାଇବା ପାଇଁ କି। ଜିଓନ ମୋତେ କିଛି କହିନଥିଲେ ଆଗୁଆ, ତ ସେଥିପାଇଁ ଚଟାପଟ ରାମେନ୍ ହିଁ ବନିବ। ତ ବନେଇକି ଖାଇଦେଇକି ତାପରେ ଯିବା। ଥେଫା ଏଥିରେ ପଡ଼ିବ, ଥେଫା। ତ ଏଠି ଆମର ରେଡ଼ି। ମୁଁ ଏଥିରେ ଗୋଟେ ଏଗ୍ ବି ପକେଇ ଦେଇଥିଲି। ବାସ୍, ଏତିକି ସୁପ୍ ରହିଲେ ପୁରା ମଜା ଆସିବ। ଜିଓନ ଏଠି ସିଆର କାର୍ ସିଟ୍ଟା ଟିକେ ମାନେ ଲୁଜ୍ କରୁଛନ୍ତି। ତାର ୱାନ୍ ମନ୍ଥ ପାଇଁ ସେଇଟା ଆମର କରିଥିଲୁ, ସେଟିଂ କରିଥିଲୁ। ଏଇନା ସେ ଟିକେ ଗ୍ରୋନ୍ ହେଇଗଲାଣି, ତ ତାର 2 ମନ୍ଥସ୍ ପାଇଁ ଏଇନା ହବ। ହଁ, ୱେ ସାଙ୍ଗଜି we we we. ତ ସାଙ୍ଗମାନେ, ଆମେ ପୁରା ରେଡ଼ି ସେଠି, ଖାଲି ବାହାରିକି ଯିବୁ। ଜିଓନ ତାଙ୍କର ସେଠି ଜିନିଷପତ୍ର ସବୁ ଟେକି ଟେକି କରି ନେଲେଣି। କାର୍ ସିଟ୍ରେ ବେବିକି ପୁରା ହବ, କିନ୍ତୁ ତଳକୁ ଗଲା ପରେ ମୁଁ ଉଠି ବି ପାରୁନି, ମାନେ ଝିଅକୁ ଧରିକି। ଚାଲ। ଉଠିଯିବ ଯଦି ନା ପୁଣି କେଙ୍କି କେଙ୍କି ହବ। ଜିଓନ ସେଠିକି ଗଲେ ତାଙ୍କର ଏନର୍ଜି ଡ୍ରିଙ୍କ ଆଣିବା ପାଇଁ କି। GS 24, sorry, 24 କହୁଛି, 25। ସେ ବିନା ଏନର୍ଜି ଡ୍ରିଙ୍କରେ ତାଙ୍କର ଗାଡ଼ି ଚଲେଇ ପାରିବେନି, ମାନେ ରାତି ବେଳା। ସିଆନୁ ଶୋଇଛନ୍ତି ହେଲା। ମୋ ହାତ ଟିକେ ଏମିତିକା ଧରିଛି ଗୋଟେ ଫିଙ୍ଗରକୁ, ମୋ ହାତଟା କାଢ଼ିଲା, ମାନେ ଏମିତିକା କାଢ଼ିବି ଯଦି ଭାବୁଛି, ସେ ପୁଣି ହଲଚଲ ହେଇଯାଉଛି। ତ ମୁଁ କହିଲି ନାଇଁ, ତୁ ସେମିତି ଧରିକି ଶୋଇଥା।
Energy drink.
알았어, 가자.
Otherwise, I can sleep.
가자. 지안우. Good morning ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି ଦେଖିପାରୁଥିବେ ଆପଣ, ହେୟାର ସେଲୁନ୍ରେ। ତ ହେୟାରକୁ ସବୁ ବାଏ ବାଏ କହିବା। କାହିଁକି କରୁଛେ, କ'ଣ ପାଇଁ କରୁଛେ, ସେସବୁ ଜିନିଷ ପରେ ଆପଣଙ୍କୁ ଜଣେଇବି। ଆଉ ଏଠି ମୋର ସବୁ ଚୁଟି ଯାକ କାଟି ଦେଇଛି, ସେ ଯାକ ପଡ଼ିଛି ଏଠି ସବୁ। ତ ସାଙ୍ଗମାନେ, ଚୁଟି କାଟିବାର ବହୁତ ସାରା ରିଜନ୍ ଅଛି। ମୁଁ ବାହାରକୁ ଗଲେ ଆପଣଙ୍କୁ ଜଣେଇବି କ'ଣ ପାଇଁ କାଟିଲି, କ'ଣ କଲି, ହେଲା। ତ କିନ୍ତୁ ମନ ତ ବହୁତ ଦୁଃଖ ହେଉଛି, କିନ୍ତୁ କ'ଣ କରିବା। ତ ଏଠି ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲିଣି, ମାନେ ଆନସଙ୍ଗ ପଳେଇ ଆସିଲିଣି। ଆଉ ମର୍ଣ୍ଣିଂର ଭ୍ୟୁ କିଛି ଏମିତିକା। ଆମ ବାଲକୋନିରୁ ଖରାଟା ପୁରା ଆସିକି ରୁମ୍ ଭିତରକୁ ପଡ଼େ, ଲିଭିଂ ରୁମ୍କୁ। କେତେ ମସ୍ତ ଦେଖାଯାଉଛି ଦେଖିଲେ, ପୁରା ଗୋଲ୍ଡେନ୍ କଲର୍ର, ପୁରା ବୋବାଲ ଦେଖା ହୁଏ ଏମିତିକା।
세야, 아빠 회사 갔다 올게. 사랑해. 사랑해요.
ଜିଓନ ଅଫିସ ଚାଲିଲେ।
아이고, 아이고, 밥 줘?
아니야, she's not 배고파.
그때
I think this socks is a little loose. So we have to throw this one.
자. 지야.
조심해서 가요. 잘 다녀왔어요. 어, outside is so much 추워.
오케이.
ଜିଅନ୍ ତାଙ୍କର ଚାଲିଗଲେ। ଆମେ ଏବେ ଆମ କାମ ସବୁ ସାରିଦେବା। ଆମ ସିଆନୁ ଖେଳୁଛି। ଡାଇନିଂଟା ଆଉ ଡାଇନିଂ ଅବସ୍ଥା ହେଇକି ନାହିଁ। ସେ ତାଙ୍କ ବ୍ରେକଫାଷ୍ଟ କରିକି ଗଲେ। ମୁଁ ଏଗୁଡ଼ା ସବୁ ଥୁଆଥୁଇ କଲାବେଳକୁ ହେଇ ମୋତେ ନା 15 ମିନିଟ୍ ଖଣ୍ଡେ ଲାଗିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଫ୍ଟର ହେୟାର କଟ୍ ମୋ ଲୁକ୍ କିଛି ଏମିତିକା ହେଲା, ମାନେ ପୁରା କାଟି ଦେଇଛି ହେୟାର। ତ କେମିତି ଦେଖାହେଉଛି କହିବେ। ମୋତେ ପୁରା ନୂଆ ନୂଆ ଲାଗୁଛି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ସର୍ଟ ହେୟାର କରିଛି। ମୁଁ ତା ପୂର୍ବରୁ କେବେ ବି କରିନି। ଇଭେନ୍ ମୋ ଝିଅ ବେଳେ ତ ଆହୁରି ଅଧିକ ଥିଲା, ମାନେ ଯେତେବେଳେ ମ୍ୟାରେଜ୍ କରିନଥିଲି ସେତେବେଳେ ତ ଆହୁରି ବହୁତ ହି ବଡ଼ ବଡ଼ ଥିଲା। ମୁଁ ପୁରା ଲମ୍ବା ବେଣୀ ପକାଏ, କିନ୍ତୁ ଏବେ ବି ଥିଲା, କିନ୍ତୁ କାଟି ଦେଇଛି ହେଲା। ବହୁତ ସାରା ରିଜିନ୍ ଅଛି ବିହାଇଣ୍ଡ। ତ ଠିକ୍ ଅଛି, କିଛି ନାହିଁ। ମୋତେ କିନ୍ତୁ ପୁରା ନୂଆ ନୂଆ ଲାଗୁଛି। ଖରା ପ୍ରବଳ ହେଲାଣି ଏଠି। ତ ସାଙ୍ଗମାନେ, ଟାଇମ୍ ଆସିକି ଏବେ ହେଇଗଲାଣି କେତେଟା କହିଲେ? 9:30 ଖଣ୍ଡେ ହେବ। ଖରା ଆମ ବାଲକୋନି କେମିତିକା ଆସେ 9:30 ଟାଇମ୍ରେ। ତ ଘରୁ ଆସିଲା ପରେ ବହୁତ ସାରା କାମ ଥିଲା ହେଲା। କାମ ମିନ୍ସ, ହଁ, ଆମ ସିଆନୁ ଉଠିଗଲାଣି। ଏପଟେ ସିଆନୁ ବି ଅଛି, ଦେଖୁଛନ୍ତି, ସେ ଶୋଇଛି ସେଠି। ତ ଆଜି ସକାଳୁ କ'ଣ ହେଇଛି ନା, ସିଆ କ'ଣ କରିଛି ନା, ଦ୍ୱିଗୁଣା ମୋତେ କାମ ଲଗେଇଦେଲା। ଛୋଟ ଛୁଆ ବେଳେବେଳେ ସେମିତି କରିବେ। ତ ତା ଡ୍ରେସ୍ ଗୁଡ଼ାକ ମୁଁ ରଖିଥିଲି ସବୁ ଧୋଇବା ପାଇଁକି। ସେ କ'ଣ କରିଛନ୍ତି, ସକାଳୁ ଆଜି ଏତେ ଜଲ୍ଦି ଉଠିଲା ବେଳକୁ, ମାନେ ଭୋର 5ଟା ପାଖାପାଖି, ସେ 2 ନମ୍ବର କରିଦେଇଛି ହେଲା, ପୁପୁ କରିଦେଇଛି। ତ ଏମିତି କାହିଁକି ମୁଁ ଭାବିଲି କି ତାକୁ ସଡନଲି ଚେଞ୍ଜ କରିଦେବି କି କ'ଣ, କିନ୍ତୁ ହେଇପାରିଲା ନାହିଁ। ତା ଡାଇପର ପୁରା ମାନେ ଓଦା ହେଇଥିଲା, ଯେହେତୁ ସେ ଫି ବି କରିଥିଲା। ତ ସେଥିପାଇଁ ପୁରା ଜାଣିଥିବେ ଆଉ ଅବସ୍ଥା ଯାହା ହେଇଥିବ ସାଂଘାତିକ। ସେ ବେଡ୍ ଫେଡ୍ର କିଛି ଆଉ ଅବସ୍ଥା ନାହିଁ। ତ ସେଥିପାଇଁ ଏଗୁଡ଼ାକ ସବୁ ଆଜି ଧୁଆ ହେଲା। ଆଉ ଏମିତି ବି ମୁଁ ୱିକଲି ଏଇ ଯେଉଁ ତା ବେଡ଼୍ର ବେଡ଼ସିଟ୍ ବଗେରା, ତାର ବ୍ଲାଙ୍କେଟ୍ ବଗେରା ସବୁ ଧୁଏ ହେଲା। ୱିକଲି ୱାନ୍ ଟାଇମ୍ ନହେଲେ ଟୁ ଟାଇମ୍ ଧୋଇଦିଏ। କିନ୍ତୁ ସେ ଜାଣିକି କାମ ଲଗେଇଦେଲା ଅଧିକ ଆଉ, ତ ସେଥିପାଇଁ ହ୍ୟାଣ୍ଡ ୱାଶ୍ କରିବା ପାଇଁ ପଡ଼ିଲା। ତ ବହୁତ ସାରା କାମ ଅଧିକ ଲାଗିଗଲା। ଆଉ ଘରେ ଏମିତିକା ମାମା ତାର ବହୁତ ସାରା ଡ୍ରେସ୍ ପତ୍ର ଗୁଡ଼ାକ ସବୁ କିଣି ରଖିଥିଲେ। ମୁଁ ତାକୁ ଆଣିବି ଆଣିବି ବୋଲି ଆଣିପାରେନି। ଆମ ଗାଡ଼ିରେ ଆକ୍ଚୁଆଲି ଜାଗା ହୁଏନି ହେଲା। ଏତେ ସାରା ତା ଜିନିଷ ବୋହିକି ନିଅ, ବୋହିକି ଆଣ, ଟୋଟାଲି ବି ସ୍ପେସ୍ ନଥାଏ, ସେଥିପାଇଁ ଆଣିପାରେନି। ଏଇଥରକ ଆଣିକି ଆସିଲି, କାହିଁକି ନା ୱିଣ୍ଟର ପାଇଁ ସବୁ ଯାକ ଡ୍ରେସ୍ ଗୁଡ଼ାକ ତାର କିଣା ହେଇଥିଲା।
ସେ ସବୁ ଥୁଆ ହେଇଥିଲା ସଉଲରେ, ତ ସେଗୁଡ଼ାକ ଆଣିକି ସିଆ ଶୋଇଲା ଅବସ୍ଥାରେ ମୋତେ ସବୁ କାମ କରିବାର ଅଛି। ତ ସେଥିପାଇଁ ତାକୁ ସବୁ ମେସିନ୍ରେ ପକେଇ ଦେଇଥିଲି। ଏଇଠି ଏଇନା ଶୁଖଉଛି, ପ୍ଲସ୍ ଆପଣଙ୍କ ସହିତ ଗଡ଼ର ଗଡ଼ର ହେଉଛି। ଆଉ କିଏ ଅଛନ୍ତି? ଆଉ ତ କେହି ନାହାନ୍ତି, ବାସ୍ ମୁଁ, ମୋ କ୍ୟାମେରା ଆଉ ସିଆ। ତ ଚାଲ, ଚୁଟି କାଟିବାର ରିଜନ୍ କ'ଣ ନା, ରିଜନ୍ ହେଉଛି କି ଫାଷ୍ଟ ମୋତେ ସିଆର କେୟାର ନେବାର ଅଛି, ତ ସେଥିପାଇଁ ମୁଁ ନିଜର କେୟାର ନେଇପାରୁନି। ଆଉ ସେକେଣ୍ଡ ହେଉଛି ବହୁତ ହି ପ୍ରୋବ୍ଲେମ୍ ହେଲା, ମାନେ ହେୟାର ଫଲ୍ ସିରିୟସଲି କହୁଛି ମୋର ହେଇନି। ଇଭେନ୍ ମୋର ପ୍ରେଗନେନ୍ସି ଟାଇମ୍ରେ ବି ହେଇନି କି ଆଫ୍ଟର ପ୍ରେଗନେନ୍ସି ବି ହେଇନି କିଛି ବି। ମୋର ନର୍ମାଲ୍ ଏମିତିକା ଯେମିତି ସେମିତି, ମୁଁ ଜାଣିପାରିଲିନି ମୋର ହେୟାର ଫଲ୍ କେତେବେଳେ ହେଲା କ'ଣ ନାହିଁ, ଟୋଟାଲି ହେଇନି ବି। ତ ହେୟାର ଫଲ୍ ତ ହେଉନଥିଲା, ବଟ୍ ଚୁଟି ବହୁତ ହି ଲଙ୍ଗ୍ ଥିଲା। ଆଉ ମୁଁ ଯେହେତୁ ସାମ୍ପୋ କରିପାରିନି, କୋମ୍ କରିପାରିନି, ମାନେ କୁଣ୍ଡେଇ ପାରିନି, ତ ସେଥିପାଇଁ ପୁରା ବ୍ରେକ୍ ହେଲା, ମାନେ ଅଧାରୁ ଛିଡ଼ିଗଲା। ମାନେ ମୁଁ ଯେତେବେଳେ କୁଣ୍ଡେଇଲି, ସବୁ ଯାକ 3-4 ଦିନରେ ଥରେ ମୁଣ୍ଡ କୁଣ୍ଡେଇଲେ ଯାହା ଅବସ୍ଥା ହବ, ତ ସେଇଟା ହିଁ ହେଲା। ତ ଏମିତିକା ହେଇକି ମୁଁ ସେ ଭାବିଲି କି କାଟିବି ନା କାଟିବିନି, କାହିଁକିନା ମୋତେ ମୋ ଚୁଟି ଭାରି ପ୍ୟାରା ହେଲା। ମାନେ ମୁଁ ଆଫ୍ଟର 10th ମୁଁ ଜମା ବି ଚୁଟି କାଟିନି। ମାନେ ଏମିତି କାଟେ, ବାସ୍ ତଳ ପଟରୁ ଟିକେ ସାଇଜ୍ କରିଦିଏ, ଯେହେତୁ କି ଜଲ୍ଦି ବଢ଼ିବ, ଆହୁରି ଲମ୍ବା ହବ। ତାପରେ ଇଣ୍ଡିଆନ୍ ଷ୍ଟାଇଲ୍ ତ ଆପଣ ଜାଣିଥିବେ, ଯେତେ ଲମ୍ବା, ଯେତେ ଗହଳିଆ ଚୁଟି ଯାହାର, ତାର ସେତେ କହିବାକୁ ଗଲେ ପ୍ରାଉଡ୍ ଗୋଟେ। ତ ମୋ ପାଇଁ ବି ମୋ ଚୁଟି ପ୍ରାଉଡ୍ ଥିଲା। କିନ୍ତୁ କ'ଣ କରିବା, ସିଆ ପାଇଁ, ସିଆର କେୟାର ନେବା ପାଇଁ କି ମୋତେ ସବୁ ଜିନିଷ କରିବାକୁ ପଡ଼ିଲା। ଆଉ ଯଦି ମୁଁ ନିଜ ପାଇଁ ଟାଇମ୍ ଦେବି, ତାହେଲେ ସିଆ ବିଚାରାଟି ହଇରାଣ ହବ। ଆଉ ଥାର୍ଡ ଜିନିଷ, ସିଆନୁ କ'ଣ କରିବ ନା, ସବୁବେଳେ ତାକୁ ଏମିତି ଟିକେ ଧରିଲା ବେଳକୁ ଭାଇ ସେ ମୋ ଚୁଟିଟାକୁ ଆଗ ଧରିବ। ମାନେ ତାର ଆଟାକ୍ ହେଉଛି ଫାର୍ଷ୍ଟ ଚୁଟି, ତାପରେ ମୋ ଚେନ୍ ହେଲା। ମୁଁ ସେୟା ବିକଳିଆ ହେଇକି ଭାବୁଛି ଚେନ୍ଟା କାଢ଼ିକି ଥୋଇଦେବି, ନହେଲେ ସେ ଛିଡ଼େଇଦେବ, କେତେବେଳେ ବି ସେ ଛିଡ଼େଇଦେବ। ଏଇଟା ତ ହଲୋଇନ୍ ଡ୍ରେସ୍, ବଟ୍ ହଲୋଇନ୍ ସବୁ ପଳେଇଲାଣି। ଆଉ ଏଇଟା ଟିକେ ମାମା ଟିକେ ବଡ଼ ସାଇଜ୍ର କିଣିଥିଲେ, ତାକୁ ହଉନି ବି, ତ ସେଥିପାଇଁ ଛାଡ଼, ନେକ୍ସଟ ଇୟର ଦେଖିବା। ତ ଏମିତିକା ହେଇକି ସେଇଟା ହେଉଛି ଜିନିଷ। ତ ଚାରିଆଡ଼ୁ ତାପରେ ଜିଓନକୁ ଏତେ ଲଙ୍ଗ ଚୁଟି ବି ପସନ୍ଦ ନୁହଁ। ସେ ମୋତେ ଫାଷ୍ଟରୁ ଲଗାନ୍ତି କି ଏ ଚୁଟି କାଟିଦେ, ଚୁଟି କାଟିଦେ, ହେଲା। ମୁଁ କିନ୍ତୁ କାଟେନି, ଗାଲିକି ରହିଯାଏ। ଆଉ କିନ୍ତୁ କ'ଣ କରିବା, ଏଇସବୁ ଜିନିଷକୁ ନେଇକି ମୋତେ ଭଲ ଲାଗିଲାନି। ଯେତେବେଳେ ଗୋଟେ ଦିନ ଏମିତିକା ମୁଁ ଘରେ ବାସ୍ ମୋ ଦିଦି ହେରିକାଙ୍କ ସହିତ କହୁଥିଲି କି ମୁଁ କାଟିଦେବି, ସେମାନେ କେତେବେଳେ ରାଜି ହୁଅନ୍ତିନି ହେଲା। ଚୁଟି ଗୋଟେ ସାମାନ୍ୟ, କିନ୍ତୁ ମୁଁ ବହୁତ ହି ସେଥିପାଇଁ ସେନ୍ସିଟିଭ୍ ହେଲା। ମୁଁ ଜମା ଏମିତିକା ମୋ ମାଇଣ୍ଡ ଏତେ ଷ୍ଟ୍ରଙ୍ଗ ନୁହଁ କି ହଁ ଚାଲ କାଟିଦେବି କି କ'ଣ କରିବି, ନା, ସେମିତି ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି କାଟିଲି। ଆଉ ତ ମାନେ କହିବାକୁ ଗଲେ ମମି ଜର୍ଣ୍ଣି ଷ୍ଟାର୍ଟ, ତ ସେଇଥିପାଇଁ। ଆଉ ତ ସେଇଆ କ'ଣ କହୁଥିଲି, ଦିଦି ହେରିକାକୁ ସେଠୁ ପଚାରିଲି, ସେମାନେ ସବୁବେଳେ ମନା କରନ୍ତି। ସେମାନେ ଆମ ଘରେ ସମସ୍ତେ ମନା କରନ୍ତି। ମୋ ବାବାଙ୍କୁ ବି ବହୁତ ଚୁଟି ପସନ୍ଦ। ତ ଏଇଭଳିଆ ଜିନିଷ ହେଇକି କାଟିବା ପାଇଁକି ବାଧ୍ୟ ହେଲି ହେଲା। ମାନେ ଯେଉଁଦିନ ଯାଇଥିଲି କାଟିବା ପାଇଁକି, ସେଦିନ ନୁ ଯେତେବେଳେ ସେ ଚୁଟି ମୋର କାଟି ସାରିଲେ, ସେ ସଲୁନ୍ ଯାକ ମାନେ ସିଏ ବି ଏତେ ଆଶ୍ଚର୍ଯ୍ୟ ହେଲେ କି ଏତେ ଗହଳିଆ ଚୁଟି, ଏତେ ଗହଳିଆ ଚୁଟି, ମାନେ ପୁରା ଉଞ୍ଚା ହେଇକି ପୁରା ପଡ଼ିଲା କାଟି ସାରିଲା ପରେ, ଏତେ ଖଣ୍ଡେ ଗଦାଏ ଖଣ୍ଡେ ଚୁଟି ହବ। ତ ସେ ସେଲୁନ୍ ବାଲା ବି ଟିକେ, ମାନେ ସେ ଯୋଉ ଝିଅଟେ ଯିଏ କାଟୁଥିଲା, ସିଏ ବି ଟିକେ ମାନେ ସଫ ସଫ ହେଲେ, ମାନେ ଟିକେ ଭଲ ଲାଗିଲାନି ତାଙ୍କୁ। ଆଉ ମୁଁ ଯେତେବେଳେ ଅନଉନଥାଏ, ମୁଁ ଯେତେବେଳେ ଅନେଇଲି, ମତେ ଆକ୍ଚୁଆଲି ବହୁତ କାନ୍ଦ ଲାଗିଲା ହେଲା। ମାନେ ଗୋଟେ ଚୁଟି ଗୋଟେ ବହୁତ ବଡ଼, ମାନେ ବଡ଼ ଜିନିଷ ମୋ ପାଇଁ, ମୋ ହେୟାର ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଆଉ ମୋତେ ବହୁତ ହି ଆକ୍ଚୁଆଲି କାନ୍ଦ ଲାଗିଲା, ମାନେ ମୋ ଆଖି ପୁରା ଲୁହରେ ଜକେଇଥିଲା। ପୁଣି ଭାବିଲି କି ଛାଡ଼, ଚୁଟି ବଢ଼ିଯିବ ପୁଣି। ଆଉ ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ମୋ ଚୁଟି ବହୁତ ହି ଭଲସେ ବଢ଼ିଯାଏ ହେଲା। ମାନେ ୱାନ୍ ଇୟର୍ ଭିତରେ ଆପଣ ଦେଖିବେ, ମୁଁ ଯଦି ନ କାଟୁଛି କନଷ୍ଟାଣ୍ଟଲି, ତାହେଲେ ଆହୁରି ଲଙ୍ଗ ଲଙ୍ଗ ହେଇଯିବ। ମାନେ ଇଏ ଯେତିକି ଅଛି ତାର ଆହୁରି ମାନେ ଏତିକି ହେଇଯିବ ପୁଣି। ତ ସେଇଟା ସବୁଆଡ଼େ ଚିନ୍ତା କରିକି ଲାଷ୍ଟକୁ କାଟିଦବା। ଆଉ ଏଇଟା ହେଉଛି ଜିନିଷ, ଆଉ କିଛି ସେମିତିକା ରିଜିନ୍ ନାହିଁ। ଆଉ ବହୁତ ଜଣ ପଚାରୁଥିଲେ କ'ଣ ହେଇଛି। ମୁଁ ଇନଷ୍ଟାଗ୍ରାମରେ ଆକ୍ଚୁଆଲି ଗୋଟେ ପୋଷ୍ଟ ପକେଇଥିଲି, ପୋଷ୍ଟ ନାହିଁ, ଷ୍ଟୋରି ଦେଇଥିଲି। ସେଠି ବହୁତ ଜଣ ଆସିକି ପଚାରିଲେ କି ଦିଦି କ'ଣ ହେଇଛି, କ'ଣ ହେଇଛି। ମାନେ ସମସ୍ତେ ଭାବୁଛନ୍ତି କି ମାନେ ଯେଉଁ ବ୍ରେକଅପ୍ ହେଲେ କି ଡିପ୍ରେସନକୁ ଗଲା ପରେ ସବୁ ହେୟାର କଟ୍ କରିନିଅନ୍ତି। ବଟ୍ ମୁଁ ଜାଣିନି ଏମିତି କାହିଁ କରନ୍ତି, ମାନେ ହେୟାର କଟ୍ କ'ଣ ପାଇଁ କରନ୍ତି, ଡିପ୍ରେସନକୁ ଗଲେ କି କ'ଣ, ମେ ବି ରିଜନ୍ ଥିବ, ବଟ୍ ମୋତେ ଜଣା ନାହିଁ। କିନ୍ତୁ ମୋର ସେମିତି କିଛି ନାହିଁ, ମୋର କି ଡିପ୍ରେସନ୍, ମୁଁ ତ ଏଇନା ଅଛି ବିନ୍ଦାସ ଅଛି ମୋ ଲାଇଫରେ। ବାସ୍ ଖାଲି ଟିକେ କଷ୍ଟ ହେଉଛି ଏକୁଟିଆ ଛୁଆ ସମ୍ଭାଳିଲା ବେଳକୁ।
ଯେଉଁମାନେ ଏକୁଟିଆ ଛୁଆ ସମ୍ଭାଳୁଥିବେ ଜାଣିପାରୁଥିବେ ଆଉ ରିଲେଟ୍ କରିପାରୁଥିବେ ମୋ ସହିତ। ତ ସେଥିପାଇଁ ନିଜକୁ ଯେତେ ମୁଁ ହାଲକା ରଖିବା ପାଇଁକି ଚାହୁଁଛି, ବାସ୍ ରଖିନେବି। ଆଉ ସିଆ ଟିକେ ଗ୍ରୋନ୍ ହେଇଗଲା ପରେ ପୁଣି ଆମ କଥା ବୁଝିବା। ଆଉ ତ ସେଇଟା ହେଉଛି ଗୋଟେ ଜିନିଷ। ଆପଣମାନଙ୍କୁ କେତେ ଜଣଙ୍କୁ ଠିକ୍ ଲାଗୁଛି ଏସବୁ ଜିନିଷ, ନିହାତି କମେଣ୍ଟ କରିବେ। ଆଉ କେତେ ଜଣ ଏମିତିକା କରିଛନ୍ତି ନ୍ୟୁ ମମି ଟାଇମ୍ରେ? ବହୁତ ଜଣ ତ ଦେଖୁଥିବେ ମୋ ଭିଡ଼ିଓ। ନ୍ୟୁ ମମି ଟାଇମ୍ରେ କେତେ ଜଣ ଏମିତିକା ସବୁ ସାକ୍ରିଫାଇସ୍ ବହୁତ ସାରା ଜିନିଷ କରିଛନ୍ତି, କ'ଣ କ'ଣ କରିଛନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଓ ହଁ, ସିଆ କାନ୍ଦୁଛି। ସିଏ ଗୋଟେ ମୁଁ ଏଇ ଖରାରେ ଟିକେ ଏମିତିକା ରଖିଦିଏ ସକାଳୁ ସକାଳୁ, ହେଲା। ସିଏ ଟିକେ ଏନ୍ଜୟ କରେ ଖରା, କିନ୍ତୁ ଟିକେ ଖରା ଟାଣ ହେଇଗଲା ମାନେ ତାର କାନ୍ଦିବା ଷ୍ଟାର୍ଟ ହେଇଯିବ। ହଁ, ସେ ଟିକେ ନାକୁ ମଝିରେ ସାଇରନ୍ ଦେଇଦେବ, ତାପରେ ପୁଣି ମନକୁ ଖେଳିବ। ନା, ଏ ସାଇରନ୍ଟା ଆମକୁ ତା ପାଖକୁ ଯିବା ପାଇଁ ପଡ଼ିବ। ସିଆ, 여기 있어. 엄마 여기 있어요. ସିଆନୁ, ତା ଆଖି ଖରା ପଡୁଛି ଆକ୍ଚୁଆଲି। ସିଆ, 엄마 여기 있어. 여기 봐. ସେ ଜାଣିପାରୁନି। ସିଆନୁ, 여기, 엄마 여기 있어. Say hello, good morning. Good morning, Jai Jagannath. ହୁଁ ସିଆନୁ, 잘 잤어요? 응? 우리 아가 잘 잤어요? ସିଏ ଆକ୍ଚୁଆଲି ପଳେଇ ଆସିଛି ତ ଟିକେ ଘରୁ, ସେଥିପାଇଁ ତା ଜେଜେବାପା ଜେଜେମାଙ୍କୁ ଟିକେ ମିସ୍ କରୁଛି। ଆଉ କାହିଁକିନା ହଁ, ତା କାନ୍ଦ ଷ୍ଟାର୍ଟ ହେଲା। ସେ ଘରେ ଥିଲାବେଳେ, ମାନେ ସଉଲରେ ଥିଲାବେଳେ, ସେ ଗୋଟେ କଳସୀ ଭଳିଆ ତାକୁ କଖେଇକି ବୁଲା ହବ, ହେଲା। କେତେବେଳେ ତା ଜେଜେମା, କେତେବେଳେ ତା ଜେଜେବାପା। ଆଉ ସେ ତ ଟିକେ ନାକୁ ଇଆଉ ମାନେ ହବ। କ'ଣ ଗୋଟେ ଆନାଉନ୍ସମେଣ୍ଟ ଆମର ଆସୁଛି। କ'ଣ ଗୋଟେ ଆପାର୍ଟମେଣ୍ଟ ଆନାଉନ୍ସମେଣ୍ଟ ଆସିଲା। ତ ସେୟା ହେଉଛି, ଯଦି ସେ ଟିକେ ନାକୁ ଇଆଉ କିନା ହବ, ମାମା ବୁଝନ୍ତି କି ହଁ, ମୁଁ ଏକୁଟିଆ ଅଛି, ତାକୁ ଯଦି ଏମିତିକା ବାରମ୍ବାର ସେ ଟିକେ ଟିକେ କାନ୍ଦିଲେ ମୁଁ ତାକୁ ଧରି ପକେଇବି, ତାହେଲେ ସିଏ ଗୋଟେ ଧରାଖି ହେଇଯିବ, ଜମା ତଳେ ରହିବା ପାଇଁ ଟ୍ରାଏ କରିବନି। କିନ୍ତୁ ବାବା ମାନେ ତା ଜେଜେବାପା, ସେ ମୋନା ଝିଅ କାନ୍ଦୁଛି, ମୋନା ଗଲୁ, ମୋନା ଝିଅ କାନ୍ଦୁଛି। ମୁଁ ସେଠୁ ମନେ ମନେ ସେୟା ଭାବେ, ମୁଁ କହିଲି ଇଏ ଭାଇ ଯେମିତି ହଉଛନ୍ତି ମୁଁ ନାମଟି ନେବି। ଆଣ୍ଡ ଏଠିକି ଆସିଲା ପରେ କେହି ନାହାନ୍ତି ନା ଏଇନା। ଏଇଠି ଟିକେ ସିଏ ଆଗରୁ କ'ଣ ଏମିତି ଟିକେ କାନ୍ଦେ, ତାପରେ ମନକୁ ଖେଳେ, କିନ୍ତୁ ଏଇନା ତାକୁ ଧରିବାକୁ ପଡୁଛି ସଡନଲି। ଆଉ ୱାନ୍ସ ତମେ ଧରି ପକେଇବ ମାନେ ଇଏ ଏଡେ ଚାଲାକି, ଆଉ ତଳେ ରହିବନି। ଆଉ ମୁଁ ସବୁ କାମ କେମିତି କରିବି, କେମିତି କରିବି ମୁଁ? ଏଁ 아니야, 울지 마. 울지 마. 우리 예쁜 시야. 응, 울지 마요. 전시야 씨. 어. Say hello to everyone. 아니야? 알았어. ସିଆର ମୁଡ୍ ଅଫ୍ ହେଇଯାଇଛି। ତାର ଖୋକିରିଆ ଯୋଉ ସେ ସବୁବେଳେ ବୁଲୁଥିବେ, ମାନେ ହାତୀ ମଉସା ଏଇଟା। ଚାଲ, ସିଆକୁ ଟିକେ ଖୁଆଇଦେବା। ସେ ଖାଇଥିଲେ ଯାଇକି 7ଟା ବେଳେ, ଅଲରେଡ଼ି 2 ଘଣ୍ଟା ପରେ ହେଇଗଲାଣି। ସିଆନକୁ ଭୋକ ଲାଗିଛି। ଚାଲ, ସମସ୍ତଙ୍କ କାମରେ ଆକ୍ଚୁଆଲି ସମସ୍ତେ ପଳେଇଲେଣି। ବହୁତ ସାରା କାର୍ ଖାଲି ହେଇଯାଇଛି ଏଠି। ୱାର୍କିଂ ଡେଟା ଆଉ